ଆଜ୍ଞା, ମୋର ପାଇପ୍ 50-60 ପିସ୍ ଚୋରି ହେଇଥିଲା 10 ତାରିଖ ରାତି। 11 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଥିଲି, ଆଉ ଏପର୍ଯ୍ୟନ୍ତ ମୋ FIR registry copy ମୋତେ ମିଳିନାହିଁ। ତାପରେ ପୋଲିସ କହିଲା ମୁଁ ବ୍ୟସ୍ତ ଅଛି, ସେ ପୁରୀରେ ଜଗନ୍ନାଥ ମନ୍ଦିର ହେଉଛି, ବ୍ୟାସସରରେ ଜଗନ୍ନାଥ ମନ୍ଦିର ହେଉଛି, ମୁଁ ବ୍ୟସ୍ତ ଅଛି, ଚେଷ୍ଟା କରୁଛି, ଦେଖୁଛି, ଗୋଟେ ଦିନ ଭିତରେ ଧରିଦେବି, ଏସବୁ କହି ପୋଲିସ କହିଲା। ତାପରେ ବି ଆମେ ନିଜେ 7-8ଟା ପିଲା ମୋର ଲାଗିକି ଚାରିଆଡ଼େ ତା ଗାଡ଼ି ଆଉ ତା ବାପକୁ ଠାବ କଲୁ। ତା ବାପ ଚିକେନ ଦୋକାନ ବସିଛି ନିଜେ। ଯେଉଁ 3 ଜଣ ନାଁରେ ଏଫଆଇଆର୍ ଅଛି, ସୂର୍ଯ୍ୟ କୁମାର ବରାଳ ତା ପୁଅ, ତା ବାପ ହେଉଛି ରବି ବରାଳ ତା ବାପ, ଆଉ ଗାଡ଼ି ଯେଉଁ ଗାଡ଼ିରେ ସେ ମାଲ ଉଠେଇଥିଲେ ଲୁହା ପାଇପ୍, ଆଉ ଜଣେ ଅଛି ଗେରେଇ ହେମରମ ସୋଲେଇର। ତାପରେ ଆଉ 7-8 ଜଣ ମୁଁ ତ ଜାଣିନି ଏତିକି। ଆଜି ସାର୍ ଗାଡ଼ିକି ଆମେ ଅଟକେଇଲୁ ଭୋରୁ। ଅଟକେଇଲା ପରେ ଥାନାକୁ ଫୋନ୍ କଲୁ। ଥାନା କହିଲା ଯେ ହଁ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଦେଖୁଛି, ଷ୍ଟାଫ୍ ନାହାନ୍ତି, ଆଉ ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା। ତାପରେ ଥାନା କହିଲା ଯେ ତମେ ନହେଲେ ପଳା, ମୁଁ କାଲି ସବୁ ଚୋରଙ୍କୁ ଧରିକି ତାପରେ ତାଙ୍କୁ ଗାଡ଼ିକି ମୁଁ କାଲି ସିଜ୍ କରିବି। ଆମେ କହିଲୁ ଏଇଟା ତ ସମ୍ଭବ ନୁହଁ, ଏଟା ଆମେ ଧରିଛୁ, କେମିତି ଆପଣ ଛାଡ଼ିଦେବୁ? ଆଜ୍ଞା, ଦୁଃଖ ଲାଗୁଛି। ପୋଲିସ କାମଟା ଆମେ 8 ଦିନ ହେଲା କଲୁ, ଗାଡ଼ିକି ଧରିଲୁ ଥାନାଠୁ 200 ମିଟର ଦୂରତାରେ, କିନ୍ତୁ ପୋଲିସ ହଁ ଉଠେଇମି, କାଲି ଉଠେଇମି, ଆଜି ଉଠେଇମି, ଆଉ ଷ୍ଟାଫ୍ ନାହାନ୍ତି, ସବୁ କ'ଣ ଦୁର୍ବଳତା ଆଜ୍ଞା ମୁଁ ଜାଣିପାରୁନି। ଆଉ ସେ ଯେଉଁ ପାଇପ୍ ଯେଉଁଠି ଗଦା କରିଥିଲେ, ସେ ତ ଏମାନଙ୍କୁ ସେ ଯେଉଁ ଯାହା ଘର ପାଖରେ ଗଦା କରି ତାଙ୍କୁ ପଚାରିବାରୁ ସେ କହିଲେ ଯେ ସୂର୍ଯ୍ୟ ତା ବାପା ଆଉ ଏତେ ଏତେ ନମ୍ବର ଗାଡ଼ିରେ, ତାର ପିକଅପ୍ ଗାଡ଼ି ବରାଳ ଟ୍ରେଡର୍ସ ଲେଖା ହେଇଛି ସେଥିରେ, ସେଇ ଗାଡ଼ିରେ ଆଣିଥିଲେ, ରାତିରେ ଖୋପାଡ଼ିଲେ ଏଠି, ଆଉ ଆମେ କ'ଣ ଆମେ କିଣିନୁ ଆଜ୍ଞା, ଏଇଟା ସେ ଆମଠି ରଖିଥିଲା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରକୃତ ଯଦି ଆଜ୍ଞା ଆମେ ଏତେ ଅସୁରକ୍ଷିତ, ଏତେ ଆକ୍ଟିଭ ହେଇକି, ଆଉ ଯେଉଁ ଗୋଟେ ସାଧାରଣ ଜନତା କ'ଣ ସୁରକ୍ଷିତ ରହିବ ବୋଲି ମୁଁ ଭାବୁଛି।
କ'ଣ
ଫାଣ୍ଡି କ'ଣ କିଛି ଦିନ ତଳେ ଆମର ପାଇପ୍ କିଛି ତାଙ୍କର ଚୋରି ହେଇଥିଲା। ଆମେ ଏଫଆଇଆର୍ କରିଥିଲୁ ଫାଣ୍ଡିରେ। ଏଫଆଇଆର୍ କରିବା ଫଳରେ ପୋଲିସ କି ତା ଭିତରେ ଥରେ ଥର ଆମେ ରିମାଇଣ୍ଡ କଲୁ, ସାର୍ ଟିକେ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। ସେ କହିଲେ ହଁ ଖୋଜୁଛୁ, ଇଏ କରୁଛୁ। ତା ଭିତରେ ଆମେ 8-10 ଜଣ ପିଲା ପୋଲିସର କାମ କରି ଗାଡ଼ିକି ଆଜି ଠାବ କଲୁ। ଗାଡ଼ିକି ଠାବ କଲା ପରେ ସାର୍ଙ୍କୁ, ପୋଲିସ ସାର୍ଙ୍କୁ ଆମେ ଫୋନ୍ କଲୁ। ଫୋନ୍ କଲୁ, ହଁ ଯାଉଛୁ, ପଠଉଛୁ, ଇଏ କରିକି କଲା ପରେ ବି ମିନିମମ୍ ଗାଡ଼ିଟାକୁ ଉଠେଇବାକୁ 4-5 ଘଣ୍ଟା ଲାଗିଗଲା। ମୁଁ ବୁଝିପାରୁନି, ସବୁ ପ୍ରମାଣ ପାଇଲା ପରେ, ଲୋକଙ୍କ ନାଁରେ ଏଫଆଇଆର୍ ଥିଲା ପରେ, ପର୍ଟିକୁଲାର ଏଫଆଇଆର୍ ନାଁ କରିକି ଦେଲା ପରେ ବି ପୋଲିସ କ'ଣ ପାଇଁ ଏଥିରେ ଡରୁଛନ୍ତି କି ଚାହୁଁନାହାନ୍ତି ଆରେଷ୍ଟ କରିବା ପାଇଁ କି ଆମକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି, ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ।
ଆପଣ ଯୋଉ ଅଭିଯୋଗ ଦେଇଥିଲେ, ସେଟା ରେଜିଷ୍ଟର ହେଇଥିଲା?
ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ଆମକୁ ଏଫଆଇଆର୍ କପି ଏପର୍ଯ୍ୟନ୍ତ ମିଳିନାହିଁ।